ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ଜାଣିବା ସେୟାରର ପ୍ରାଇସ୍ ବଢ଼ିବା ସଙ୍ଗେ ସଙ୍ଗେ ଆହୁରି ଚାରିଟି ଜିନିଷ ଅଛି, ଯେଉଁଟାକି ଆପଣଙ୍କୁ ଜାଣିବା ନିହାତି ଦରକାର। ପ୍ରଥମ ଜିନିଷ କହୁଛି କ'ଣ? ପ୍ରଥମ ଜିନିଷ ହେଉଛି ସେୟାର ସ୍ପ୍ଲିଟ୍। ସେୟାର ସ୍ପ୍ଲିଟ୍ ଆମର କାହାକୁ କହିବା? ସେୟାର ସ୍ପ୍ଲିଟ୍ ମାନେ କମ୍ପାନୀର ଗୋଟେ ଫେସ୍ ଭ୍ୟାଲୁ ମୁଁ ଆପଣଙ୍କୁ ଦେଖେଇଛି। କମ୍ପାନୀର ଗୋଟେ ଫେସ୍ ଭ୍ୟାଲୁ ଯେଉଁ ଅଛି, ତାକୁ ଯେତେବେଳେ ଡିଭାଇଡ଼ ହେବ, ମୁଁ ଧର ଆପଣଙ୍କୁ କହୁଛି Reliance share price in NSE ମାରିଦେବେ। ମୁଁ ଆପଣଙ୍କୁ ଯେଉଁ କହିଦେଲି ଫେସ୍ ଭ୍ୟାଲୁଟା କ'ଣ, ଏନ୍ଏସ୍ଇକୁ ଆପଣ ଯିବେ, ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ, ତା'ର ସେୟାର ଭ୍ୟାଲୁର ଗୋଟେ ଆମର ସେୟାର ଭ୍ୟାଲୁର ଗୋଟେ ଫେସ୍ ଭ୍ୟାଲୁ। ଫେସ୍ ଭ୍ୟାଲୁ କ'ଣ? ଯେତେବେଳେ କମ୍ପାନୀ ଷ୍ଟାର୍ଟ ହେଇଥିଲା, ତା'ର ଗୋଟେ ଭ୍ୟାଲୁ ଥାଏ, ସେଇଟାକୁ ଆମର ତା'ର ଫେସ୍ ଭ୍ୟାଲୁ କୁହନ୍ତି। ଏଇ ଯେଉଁ ଆମେ ଆପଣମାନେ ଦେଖୁଛନ୍ତି ତା'ର ଭ୍ୟାଲୁ, ସେଇଟା ହେଲା ମାର୍କେଟ ଭ୍ୟାଲୁ, ସେଇଟା ତା ସହିତ କିଛି କମ୍ପାରିଜେସନ୍ ନାହିଁ। ତ ଫେସ୍ ଭ୍ୟାଲୁ ଏଠି ଅଛି ଦେଖନ୍ତୁ 10 ଟଙ୍କା। ତାର ସ୍ପ୍ଲିଟ୍ ଯେତେବେଳେ ହେବ, ସ୍ପ୍ଲିଟ୍ ମାନେ କ'ଣ? ଆପଣଙ୍କୁ 10ଟା ଯେଉଁ ଅଛି, 10 ଟଙ୍କା ଫେସ୍ ଭ୍ୟାଲୁଟା ସେଟା କମିଯିବ। ମାନେ ଧର ଆପଣଙ୍କର ଗୋଟିଏ ସେୟାର ଯଦି 10ଟା ସେୟାର ହେବ, ତାହେଲେ ଫେସ୍ ଭ୍ୟାଲୁ କେତେ ଟଙ୍କା ହେଇଯିବ? ଟଙ୍କାଟେ। ତାକୁ ହିଁ ଆମର କୁହନ୍ତି ସ୍ପ୍ଲିଟ୍। ସ୍ପ୍ଲିଟ୍ ମାନେ କ'ଣ? ଧର ଆପଣଙ୍କର ଗୋଟିଏ ସେୟାର ଅଛି, ରିଲାଏନ୍ସର ସେୟାର ଆପଣ ଧର 2000 ଟଙ୍କା ଅଛି, ଏକ୍ଜାମ୍ପଲ୍ ଜଷ୍ଟ। ଆପଣଙ୍କର କ'ଣ ସେଇଟା ହେବ? ଯଦି ଫେସ୍ ଭ୍ୟାଲୁ ଟଙ୍କାଟେ ହେଇଯିବ, ଆପଣଙ୍କୁ 10ଟା ସେୟାର ମିଳିବ ଆଉ ଗୋଟେ ସେୟାରର ଭ୍ୟାଲୁ 10 ଟଙ୍କା ହେଇଯିବ। ବୁଝିପାରିଲେ ସ୍ପ୍ଲିଟ୍ ମାନେ କ'ଣ? ଯେତେବେଳେ ଆମର ଫେସ୍ ଭ୍ୟାଲୁଟା ଡିକ୍ରିମେଣ୍ଟ ହେବ, ବା ଧର ଆପଣ ଯଦି 5ଟା ସ୍ପ୍ଲିଟ୍ ହେବ, ସ୍ପ୍ଲିଟ୍କୁ ଯଦି ଦୁଇ ଦୁଇ ହେଇଯିବ, ତାହେଲେ ଆପଣଙ୍କର କ'ଣ ଦୁଇ ପାଞ୍ଚଟା ଲେଖା, ମାନେ ଆପଣ ଯଦି ଗୋଟେ ସେୟାର କିଣିଥିବେ, 5ଟା ସେୟାର ହେବ। ଯଦି 5 ଟଙ୍କା ହେବ ତାହେଲେ ଫେସ୍ ଭ୍ୟାଲୁ, ତାହେଲେ ଆପଣଙ୍କର କ'ଣ ଗୋଟିଏ ସେୟାର କିଣିଥିବେ, 2ଟା ସେୟାର ପାଇବେ। ହେଲା, ଆପଣ ସ୍ପ୍ଲିଟ୍ ଜାଣିଗଲେ। ବୋନସ୍ କ'ଣ? ତ ବୋନସ୍ ହେଉଛି ଗୋଟେ ସେୟାର ଯେତେବେଳେ ଆପଣଙ୍କୁ ଫ୍ରିରେ ଗୋଟେ ସେୟାର ଦେବ, ତାକୁ କହନ୍ତି ବୋନସ୍। ବୋନସ୍ ଆପଣଙ୍କର ଏଇଟା କୁହନ୍ତି, ଯେତେବେଳେ ଆପଣଙ୍କୁ ଗୋଟେ କମ୍ପାନୀ ଫ୍ରିରେ ଆପଣଙ୍କୁ ଗୋଟେ ସେୟାର ଦେବ, ତାକୁ ଆପଣ କହନ୍ତି ବୋନସ୍। ପ୍ରଥମେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ୱିପ୍ରୋର ବୋନସ୍ ହିଷ୍ଟ୍ରି ଆପଣଙ୍କୁ ଗୋଟେ ଦେଖେଇବି, କାରଣ ସବୁଠାରୁ ବୋନସ୍ ଦେବାର କମ୍ପାନୀ ହେଉଛି ଯଦି ଆପଣ ଦେଖିବେ ୱିପ୍ରୋ। ୱିପ୍ରୋର ବୋନସ୍ ଦେଖନ୍ତୁ, ମାନେ ଯାହାର ଏଇଠି ବୋନସ୍ ରେସିଓ ଗୋଟେ ଆପଣ ଦେଖୁଛନ୍ତି, ଗୋଟିଏ ସେୟାର ଯାହା ପାଖରେ ଥିବ ସେ ଗୋଟିଏ ସେୟାର ପାଇବ, ତାକୁ କୁହନ୍ତି ବୋନସ୍। ଯେତେବେଳେ କମ୍ପାନୀ ପାଖରେ ସରପ୍ଲସ୍ ରିଜର୍ଭ କ୍ୟାସ୍ ହେଇଯାଏ, ସେ ସେତେବେଳେ ତ ଆପଣଙ୍କୁ କ'ଣ କରେ? ବୋନସ୍। ଧର ଆପଣଙ୍କ ପାଖରେ ଗୋଟେ ସେୟାରର ପ୍ରାଇସ୍ ଅଛି ଆପଣଙ୍କର 100 ଟଙ୍କା, ସିଏ ଆଉ ଗୋଟେ ଫ୍ରିରେ ଆପଣଙ୍କୁ ସେୟାରଟେ ଦେବ ଆଉ ତା'ର ପ୍ରାଇସ୍ ଅଧା ହେଇଯିବ, ତାକୁ କହନ୍ତି ବୋନସ୍ ସେୟାର। ବୋନସ୍ ପରେ ଆପଣଙ୍କୁ କ'ଣ କହିଲି? ଡିଭିଡେଣ୍ଟ। ଡିଭିଡେଣ୍ଟ କ'ଣ? ଡିଭିଡେଣ୍ଟ ମାନେ କ'ଣ? ଆପଣଙ୍କୁ ଇଣ୍ଟରେଷ୍ଟ ଭଳିଆ କିଛି ଗୋଟେ ଆସିବ, ତାକୁ କୁହନ୍ତି। ଯେତିକି କମ୍ପାନୀ ପ୍ରଫିଟ୍ କରିବ, ସେ ଆପଣଙ୍କୁ କିଛି ଇଣ୍ଟରେଷ୍ଟରେ ଦେବ, ତାକୁ କହନ୍ତି ଆପଣଙ୍କୁ କ'ଣ କହନ୍ତି? Dividend. A stock dividend is a dividend paid the shareholder from a additional share in the cash company. ଯଦି କମ୍ପାନୀ ପାଖରେ କିଛି କ୍ୟାସ୍ ଅଛି, ସିଏ ଆପଣଙ୍କୁ କ'ଣ ଫ୍ରିରେ କିଛି ତା'ର ଇଣ୍ଟରେଷ୍ଟ ହିସାବରେ ଆପଣଙ୍କୁ ଇଣ୍ଟରେଷ୍ଟ ଯେମିତି ଆସେ ଆପଣ FD କଲାବେଳେ, ସେମିତି ଯଦି କିଛି ଆସିବ, ତାକୁ କହନ୍ତି ଆମର କ'ଣ? ଡିଭିଡେଣ୍ଟ। ମୁଁ କ'ଣ କହିଲି? ଡିଭିଡେଣ୍ଟ ଜାଣିଲେ। ମୁଁ ଯଦି ଆପଣଙ୍କୁ ଦେଖେଇବି ଗୋଟେ କମ୍ପାନୀର ଡିଭିଡେଣ୍ଟ, ଦେଖିଦିଅନ୍ତୁ HUL କେମିତି ଚେକ୍ କରିବେ। ହିନ୍ଦୁସ୍ତାନ ୟୁନିଲିଭର, ଆପଣ ଶୁଣିଥିବେ ହିନ୍ଦୁସ୍ତାନ ୟୁନିଲିଭର କମ୍ପାନୀ ବିଷୟରେ। ଆପଣ ଯିବେ ତା'ର ହିନ୍ଦୁସ୍ତାନ ୟୁନିଲିଭରକୁ ଯାଇକି ଆପଣ ଦେଖିବେ ତା'ର କେତେ ଟଙ୍କା ସିଏ ଦେଉଛି ଆମର ଡିଭିଡେଣ୍ଟ। କେମିତି ଦେଖିବେ ହିନ୍ଦୁସ୍ତାନ ୟୁନିଲିଭର? ମନି କଣ୍ଟ୍ରୋଲ ୱେବସାଇଟ୍ରେ ମୁଁ ଆସିଲି। ଏଇଠି ଯେଉଁ ମୋର୍ ବଟନ୍ ଅଛି, ମୋର୍ ବଟନ୍ରେ କ୍ଲିକ୍ କରିବେ। କର୍ପୋରେଟ୍ ଆକ୍ସନ୍ ଯେଉଁ ଅଛି, କର୍ପୋରେଟ୍ ଆକ୍ସନ୍ରେ ଆପଣ ଯିବେ। ଏଇଠି ଉପରେ ଯେଉଁ ଅଛି ତିନି ଚାରିଟା ଅଛି, ଗୋଟେ ବୋର୍ଡ଼ ମିଟିଂ ଅଛି, ଗୋଟେ ଡିଭିଡେଣ୍ଟ ଅଛି। ଡିଭିଡେଣ୍ଟ ଉପରେ କ୍ଲିକ୍ କରିଦେବେ। ଡିଭିଡେଣ୍ଟ କ୍ଲିକ୍ କରିସାରିଲା ପରେ ଆପଣ ଏଇଠି ଦେଖିବେ ଇଣ୍ଟରିମ୍ ଡିଭିଡେଣ୍ଟ କେତେ, ମାନେ ଯଦି ଫେସ୍ ଭ୍ୟାଲୁ, ଏଇଟା ପରସେଣ୍ଟେଜରେ ଆକ୍ଚୁଆଲି ଦେଇଛି, ଡିଭିଡେଣ୍ଟ ପରସେଣ୍ଟେଜ, ଯେତିକି ଫେସ୍ ଭ୍ୟାଲୁ ଥିବ ତାହାରି ଅନୁସାରେ ଯଦି ଟଙ୍କାଟେ ଥିବ ତା'ର ଫେସ୍ ଭ୍ୟାଲୁ, ତାହେଲେ 14 ଟଙ୍କା, ତାପରେ ହେଲା 9 ଟଙ୍କା 50 ପଇସା, 14 ଟଙ୍କା, 11 ଟଙ୍କା, ଏମିତି ଆପଣଙ୍କର ଡିଭିଡେଣ୍ଟ ଆସିବ। ବୋନସ୍ ଏଠି ବି ଅଛି, ଦେଖିଦିଅନ୍ତୁ ବୋନସ୍ କେତେ। ତାର 2ଟା ସେୟାର ଯାହା ପାଖରେ ଅଛି ଗୋଟିଏ ଦେଇଛି, ଗୋଟେ ସେୟାର ଯାହା ପାଖରେ ଅଛି ଗୋଟେ ଅଛି। ଏଇଟା ହେଲା ବୋନସ୍। ସ୍ପ୍ଲିଟ୍ ବି ଅଛି, ଆପଣ ଦେଖିଦେଇପାରିବେ। ଯାହା ପାଖରେ 10ଟା ସେୟାର ଅଛି ତାକୁ ଗୋଟେ, ତିନିଟା। ଆଉ ଗୋଟେ ଜିନିଷ ଅଛି, ତାକୁ କୁହନ୍ତି ବାଇବ୍ୟାକ୍। ବାଇବ୍ୟାକ୍ ମାନେ କ'ଣ? ଯେତେବେଳେ କମ୍ପାନୀ ପାଖରେ ଅଧିକ କ୍ୟାସ୍ ହେଇଯାଏ, ସେ ତା'ର କ'ଣ ନିଜ ସେୟାରକୁ ନିଜେ କିଣିବା ପାଇଁ ଚାହେଁ, କାରଣ ସେ ଜାଣିଛି ତା କମ୍ପାନୀ ସବୁବେଳେ ଗ୍ରୋଥ୍ ହେବ, ତା କମ୍ପାନୀ ଉପରେ ତାର ଭରସା ଅଛି। ସେ ତା'ର କ'ଣ କରିବ? ନିଜ ସେୟାରକୁ ନିଜେ କିଣିବ, ତାକୁ କୁହନ୍ତି ବାଇବ୍ୟାକ୍ ପ୍ରାଇସ୍। ଆପଣଙ୍କର ଧର ଲିମିଟେଡ଼ ଗୋଟେ ସେୟାରର ପ୍ରାଇସ୍ 2000 ଟଙ୍କା ଅଛି, କମ୍ପାନୀ ଚାହିଁବ ମୁଁ ମୋ ସେୟାରକୁ କିଣିବି 2500 ଟଙ୍କା, ଆପଣଙ୍କୁ 5 ଟଙ୍କା ପ୍ରଫିଟ୍ ହେବ।
ତ ଆପଣ ସେଇଟାକୁ କ'ଣ କରିବେ? ଆପଣ ଯଦି ଆପ୍ଲାଏ କରିବେ, ସିଏ ଆପଣଙ୍କୁ 2500 ଦେଇକି ଆପଣଙ୍କ ଠାରୁ ସେ ସେୟାର କିଣିପାରିବେ। ସେଇଟାକୁ କୁହନ୍ତି ବାଇବ୍ୟାକ୍। ଆପଣ ଯଦି ଚାହିଁବେ ବି ସେ ସେୟାରକୁ ବିକ୍ରି କରିପାରିବେ। ଏବେ ଟିସିଏସ୍ର ବାଇବ୍ୟାକ୍ ଆସିଥିଲା, ଯେତେବେଳେ ଆପଣଙ୍କର ପ୍ରାଇସ୍ ଥିଲା 2100, 3000 ଟଙ୍କା ପାଖାପାଖିରେ ସେ ବାଇବ୍ୟାକ୍ ଆସିଥିଲା ଏବଂ ପାଖାପାଖି 900 ଟଙ୍କା ଅବଭରେ ଲୋକମାନେ ବିକ୍ରି କରିଛନ୍ତି ତା'ର ସେୟାରକୁ। ଟିସିଏସ୍ ବାଇବ୍ୟାକ୍ 3000 ଟଙ୍କାରେ ଆସିଥିଲା। ଏମିତି ଆପଣ କରିପାରିବେ। କେମିତି କ'ଣ ବାଇବ୍ୟାକ୍ ଆଉ ସେୟାର ମୁଁ ଆପଣଙ୍କୁ କ'ଣ କ'ଣ କହିଲି? ସ୍ପ୍ଲିଟ୍ କହିଲି, ତାପରେ ସ୍ପ୍ଲିଟ୍ ପରେ ବୋନସ୍ କହିଲି, ଡିଭିଡେଣ୍ଡ କହିଲି, ଆଉ ଆପଣଙ୍କୁ କ'ଣ କହିଲି? ବାଇବ୍ୟାକ୍। ଏଇ ଚାରିଟା ଜିନିଷ ସବୁବେଳେ ପ୍ରାୟ ଫ୍ରିକ୍ୱେଣ୍ଟଲି ଆପଣଙ୍କର ୟୁଜ୍ ହେବ। ବୋନସ୍, ବାଇବ୍ୟାକ୍, ଆପଣ ଡିଭିଡେଣ୍ଡ ଆଉ ଏଗୁଡ଼ା କ'ଣ ଏକ୍ସଟର୍ନାଲ୍ ଜିନିଷ। ସେୟାର ପ୍ରାଇସ୍ ବଢ଼ୁଥିବା ଦରକାର। ଏଗୁଡ଼ାଟା ହେଲା ସାଇଡ଼୍ ଡିସ୍ ଯେମିତି କହନ୍ତି। ଆମର ମେନ୍ ଖାଦ୍ୟ କ'ଣ? ଆପଣ ଯେମିତି କହିବି, ଭାତ, ଡାଲି, ରୁଟି, ଏଗୁଡ଼ା ହେଲା ମେନ୍ ଖାଦ୍ୟ। କିନ୍ତୁ ସାଇଡ଼୍ରେ ଯେଉଁ ସାଲାଡ଼ ହଉ କି ଖଟା ହଉ, ଏଗୁଡ଼ା କ'ଣ ସାଇଡ଼୍ ଡିସ୍। ଯଦି କମ୍ପାନୀ ଭଲ ଥିବ, ଆପଣ ଆଖି ବୁଜିକି ଏଗୁଡ଼ା ଡିଭିଡେଣ୍ଡ, ସେୟାର ଏଗୁଡ଼ା ଅଟୋମେଟିକାଲି ମିଳିଯିବ ଯଦି କମ୍ପାନୀ ଭଲ ଥିବ। ସବୁବେଳେ ଆପଣ କମ୍ପାନୀ ଉପରେ ଫୋକସ୍ କରନ୍ତୁ, କମ୍ପାନୀର ଫଣ୍ଡାମେଣ୍ଟାଲ ଉପରେ ଫୋକସ୍ କରନ୍ତୁ, କମ୍ପାନୀର ବିଜନେସ୍ ଉପରେ ଫୋକସ୍ କରନ୍ତୁ, ଏଗୁଡ଼ା ଅଟୋମେଟିକାଲି ଆପଣଙ୍କୁ ମିଳିଚାଲିବ। ଆପଣ ଯଦି ଭଲ ଲାଗୁଛି, ମୋ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଆପଣଙ୍କୁ ବହୁତ ଭଲ ଭଲ ଭିଡ଼ିଓ ଆପଣଙ୍କୁ ମିଳିଯିବ। ଧନ୍ୟବାଦ।